ଦେଖନ୍ତୁ, ଫାଇନାଲି ଆୟୁଷ୍ମାନ କାର୍ଡ଼ଟା ଯେମିତି ଆପଣମାନଙ୍କୁ ମୁଁ ଅପଡ଼େଟ୍ କରିଥିଲି ଆଗରୁ, ଲାଗୁ ହେଲା ଓଡ଼ିଶାରେ। ଯେମିତିକି ଗତକାଲି 11 ତାରିଖ ଆମର ଯେଉଁ ଗଲା, କଟକରେ ଏହାର ମାନେ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନାକୁ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟନ କଲେ। ଏହି ଅବସରରେ ବହୁତ ସାରା ଲୋକ ମଧ୍ୟ ସେଠି ଯାଇକି ମାନେ ଯୋଗ କରିଥିଲେ। ସେଠୁ ଯୋଗ କଲା ପରେ ବହୁତ ସାରା ଲୋକଙ୍କୁ ଆୟୁଷ୍ମାନ କାର୍ଡ଼ର ପ୍ରୋଭାଇଡ଼ ମଧ୍ୟ କରିଦିଆଯାଇଥିଲା। ଆଉ ବି କେତେ ଲୋକଙ୍କୁ ପ୍ରୋଭାଇଡ଼ କରିଦିଆଯିବ ବୋଲି, 3 ମାସ ମଧ୍ୟରେ ସମସ୍ତଙ୍କୁ ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଲେ। ଓକେ, ଦେଖନ୍ତୁ, ଏଇ ଆୟୁଷ୍ମାନ କାର୍ଡ଼ ଉପରେ କ'ଣ ରହିଛି ପୁରା ଅପଡ଼େଟ୍, ଚାଲନ୍ତୁ ଜାଣିବା। ଆଉ କେମିତି ଆପଣମାନେ ପାଇପାରିବେ, ଆଉ ଯେଉଁମାନେ ପାଇନାହାନ୍ତି କେମିତି କ'ଣ କେମିତି ଆପଣମାନେ ପାଇବେ, ତା ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆର କ'ଣ ମଧ୍ୟ ଆପଣମାନେ ବେନିଫିଟ୍ସ ପାଇପାରିବେ, ତା ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଯେଉଁମାନେ ସରକାରୀ ସ୍କିମ୍ ବିଷୟରେ ସବୁବେଳେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟା ମଧ୍ୟ ଅନ୍ କରିକି ରଖିଥାନ୍ତୁ। ଦେଖନ୍ତୁ, ଉପକୃତ ହେବେ ଓଡ଼ିଶାର 3 କୋଟି 51 ଲକ୍ଷ ଲୋକ। ଯେମିତିକି ଆପଣମାନଙ୍କୁ ଆଗରୁ କହିଥିଲି, BSKY କାର୍ଡ଼ରେ ଏଥିରେ ଅଧିକା ଲୋକ ଥିଲେ। ଏଥିରେ ଆୟୁଷ୍ମାନ କାର୍ଡ଼ ଯୋଜନାରେ କିଛି ଲୋକଙ୍କୁ କାଟି ଦିଆଯାଇଛି, ଅଯୋଗ୍ୟ ହିତାଧିକାରୀ ହିସାବରେ ସେମାନଙ୍କୁ ବାହାର କରିଦିଆଯାଇଛି। ଠିକ୍ ଅଛି, ବର୍ତ୍ତମାନ କିନ୍ତୁ ଆଉ ଉପକୃତ ହେବେ କେତେ? ଓଡ଼ିଶାର 3 କୋଟି 51 ଲକ୍ଷ ଲୋକ ଏହାର ବେନିଫିଟ୍ ପାଇପାରିବେ ଆୟୁଷ୍ମାନ ଯୋଜନାର। ଓକେ, ବର୍ତ୍ତମାନ ପୁଣି କ'ଣ ରହିଲା ନେକ୍ସଟ? 3 ମାସ ମଧ୍ୟରେ ସବୁ ପରିବାରଙ୍କ ପାଖରେ ପହଞ୍ଚିବ କାର୍ଡ଼। 3 ମାସ ମଧ୍ୟରେ ସମସ୍ତଙ୍କ ପାଖରେ କାର୍ଡ଼ ପହଞ୍ଚିବ। ଓକେ, ରାଜ୍ୟରେ ଖୋଲିବ ଆହୁରି 6ଟି ନୂଆ ମେଡ଼ିକାଲ କଲେଜ, 4 ଦନ୍ତ ମହାବିଦ୍ୟାଳୟ। ତାମାନେ ରାଜ୍ୟରେ ଆହୁରି ଖୋଲିବ 6ଟି ମେଡ଼ିକାଲ କଲେଜ ଆଉ 4ଟି ମହାବିଦ୍ୟାଳୟ ମଧ୍ୟ। ରାଜ୍ୟରେ ଆଜି ଆୟୁଷ୍ମାନ କାର୍ଡ଼, ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ଆରମ୍ଭ ହୋଇଛି। କଟକ ବାଲିଯାତ୍ରା ପଡ଼ିଆରେ ଏହାକୁ ଲୋକାର୍ପଣ କରି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡା ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର କାମ କରୁଥିବାରୁ ଏହାକୁ ସଫଳତାର ସହିତ ଲାଗୁ କରାଯାଇଛି ଏବଂ ସାଧାରଣ ନିର୍ବାଚନ ସମୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ ବୋଲି ବିଜେପିର ପ୍ରତିଶ୍ରୁତି ଦେଇଥିଲେ। ସରକାର ଗଠନ ଗୋଟିଏ ବର୍ଷ ପୂରଣ ହେବା ପୂର୍ବରୁ ଏହି ପ୍ରତିଶ୍ରୁତି ପୂରଣ ହେଲା ବୋଲି ସେ ମଧ୍ୟ କହିଥିଲେ। ଏବଂ ଆୟୁଷ୍ମାନ ଭାରତ ବିଶ୍ୱର ସବୁଠାରୁ ବୃହତ ସ୍ୱାସ୍ଥ୍ୟ ଯୋଜନା। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟିର ଫଳ। ଦେଶରେ 55 କୋଟି ଲୋକଙ୍କ ପାଖରେ ବର୍ତ୍ତମାନ ଆୟୁଷ୍ମାନ ଭାରତ ଯୋଡ଼ି ହୋଇଛନ୍ତି। 55 କୋଟି ଲୋକ ବର୍ତ୍ତମାନ ଯୋଡ଼ି ହୋଇକି ରହିଛନ୍ତି ଆୟୁଷ୍ମାନ ଭାରତ ଯୋଜନାରେ। ଆଶାକର୍ମୀଙ୍କ ଠାରୁ ମଧ୍ୟ, ଆଶାକର୍ମୀଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯାଇଛି। ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଲା ପରେ ଆମର ମୋଦି 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କୁ ଏହି ଯୋଜନାରେ ସାମିଲ କରିଛନ୍ତି। ଓଡ଼ିଶାର 1 କୋଟି 3 ଲକ୍ଷ ପରିବାରରୁ 3 କୋଟି 51 ଲକ୍ଷ ଲୋକ ଏହି ଯୋଜନାରେ ଏବେ ମଧ୍ୟ ସାମିଲ ହୋଇଛନ୍ତି। ଦେଶର ଯେକୌଣସି ସ୍ଥାନରେ ଏହି ଯୋଜନା ସୁଫଳ ଓଡ଼ିଶାବାସୀ ମଧ୍ୟ ଏହାର ପାଇପାରିବେ ବୋଲି ଜେପି ନଡ୍ଡା ମଧ୍ୟ ଏହାକୁ କହିଛନ୍ତି। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କହିଥିଲେ ଯେ ରାଜ୍ୟର 1 କୋଟି 3 ଲକ୍ଷ ପରିବାର ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟ ବନ୍ଦନା ଯୋଜନାରେ ଲାଗୁ ହୋଇଛି। ଏହି ସ୍ୱାସ୍ଥ୍ୟ କାର୍ଡ଼ ଓଡ଼ିଶା ସହିତ ରାଜ୍ୟରେ ବାହାରେ ଥିବା 29,000 ଡାକ୍ତରଖାନାରେ କାମ କରିବ। ତାମାନେ ଆମ ଓଡ଼ିଶାରେ ଯେତିକ ସରକାରୀ ଡାକ୍ତରଖାନା ଅଛି ଆଉ କିଛି ବେସରକାରୀ, ସେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ, ମାନେ ସରକାରୀ ସ୍ୱୀକୃତି ପ୍ରାପ୍ତ ଅଛନ୍ତି, ସେମାନଙ୍କର ସେଠି ବି ମଧ୍ୟ ଆପଣମାନେ ପାଇପାରିବେ। ତା ଛଡ଼ା ଓଡ଼ିଶା ବାହାରେ ମଧ୍ୟ ଯେତେ ଗୁଡ଼ିଏ ରାଜ୍ୟ ଅଛି, ସେସବୁ ରାଜ୍ୟମାନଙ୍କ ମଧ୍ୟରେ ମଧ୍ୟ 29,000 ଡାକ୍ତରଖାନାରେ ଆପଣମାନେ ଏହାର ସେବା ପାଇପାରିବେ। ଏହି କାର୍ଡ଼ ଆଗାମୀ 3 ମାସ ମଧ୍ୟରେ ସମସ୍ତଙ୍କ ପାଖରେ ପହଞ୍ଚିବ। ଆପଣ ଭାବିବେନି ଯେ ଏଇ କାର୍ଡ଼ଟା ଆପଣମାନେ କେମିତି ପାଇବେ, ଡାଉନଲୋଡ଼୍ କରିବେ କି ଆପ୍ଲାଏ କରିବାକୁ ପଡ଼ିବ କି, ଏସବୁ କଥା କିଛି ଭାବିବାର ନାହିଁ। କାରଣ ଯେମିତି ଆପଣଙ୍କୁ BSKY card ଆପଣଙ୍କୁ ଅଟୋମେଟିକ୍ ମିଳିଥିଲା, ସେମିତି ଆପଣମାନଙ୍କୁ ଇଏ ମଧ୍ୟ କାର୍ଡ଼ ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ। ଓକେ, ତ ଆପଣ ଭାବିବେନି ଯେ ଆୟୁଷ୍ମାନ କାର୍ଡ଼ ପାଇଁ ଆପ୍ଲାଏ କରିବାକୁ ପଡ଼ିବ କି, ଆପ୍ଲାଏ କଲେ ଆପଣମାନେ କେଉଁଠୁ ଆପ୍ଲାଏ କରିବେ, ଆଉ କୌଣସି ୱେବସାଇଟ୍ ଅଛି କି ଯେଉଁଠି ଆପ୍ଲାଏ କରିବା ପାଇଁ, ସେମିତି କିଛି ନାହିଁ। ଓକେ, ଇଏ ଆପଣଙ୍କୁ ସରକାରଙ୍କ ତରଫରୁ ଆପଣଙ୍କୁ ଦିଆଯିବ, ପ୍ରୋଭାଇଡ଼ କରିଦିଆଯିବ। ପୋଷ୍ଟାଲ ହିସାବରେ ଆପଣ ପୋଷ୍ଟାଲରେ ଆସିବ, ଅଦରୱାଇଜ୍ ଆପଣମାନଙ୍କର ଯେଉଁ ବ୍ଲକ୍ ଅଛି, ବ୍ଲକ୍ ୱାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିଦିଆଯିବ। ଓକେ, ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା 6 ବର୍ଷ ପୂର୍ବରୁ ଲାଗୁ ହେବାର ଥିଲା, କିନ୍ତୁ ତତ୍କାଳୀନ ସରକାର ଏହାକୁ ଲାଗୁ କରିନଥିଲେ। ଏବେ ଏହି ଯୋଜନାରେ 70 ବର୍ଷରୁ ଅଧିକ ବୟସର 23 ଲକ୍ଷ ଲୋକ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ପାଇପାରିବେ। ରାଜ୍ୟରେ ଗତ 10 ବର୍ଷ ମଧ୍ୟରେ 4000 ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦିଆଯାଇଛି। ଆଗାମୀ ଦିନରେ ଆହୁରି 5374 ଡାକ୍ତରଙ୍କୁ ନିଯୁକ୍ତି ମିଳିବ ବୋଲି ଏହି ମଧ୍ୟ କହିଛନ୍ତି। ଭଦ୍ରକ, ଜଗତସିଂହପୁର, ନବରଙ୍ଗପୁର ଓ ଢେଙ୍କାନାଳ ଜିଲ୍ଲାରେ ମେଡ଼ିକାଲ କଲେଜରେ ରହିବା ଅନ୍ୟ ଚାରୋଟି ଜିଲ୍ଲାରେ ମଧ୍ୟ ଡେଣ୍ଟାଲ କଲେଜ ପ୍ରତିଷ୍ଠା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ। ତାମାନେ ଏଇ ଯେଉଁ ଚାରିଟା ଜିଲ୍ଲା ରହିଲା, ଏଥିରେ ମଧ୍ୟ ଡେଣ୍ଟାଲ କଲେଜ ମଧ୍ୟ ପ୍ରତିଷ୍ଠା କରାଯିବ ବୋଲି ମଧ୍ୟ ସେ କହିଥିଲେ। ଓକେ, ଆପଣମାନେ କେମିତି କାର୍ଡ଼ ପାଇପାରିବେ ଆପଣମାନଙ୍କୁ ମଧ୍ୟ କହିଦେଲି। ଆପଣମାନେ ଜମା ବ୍ୟସ୍ତ ହେବେନି କି କୌଣସି ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ର ନ୍ୟୁଜ୍ ଦେଖିକି କିମ୍ବା ଅନ୍ୟ କୌଣସି ଷ୍ଟେଟ୍ର କୌଣସି ଆୟୁଷ୍ମାନ ଯୋଜନା କାର୍ଡ଼ ବିଷୟରେ କିଛି ଭିଡ଼ିଓ ଦେଖିକି ଆପଣମାନେ କନଫ୍ୟୁଜ୍ ହେବେନି। ଓକେ, ସରକାର ସ୍ପଷ୍ଟ ଭାବରେ ଏଠି ଡିକ୍ଲେୟାର କରିଛନ୍ତି ଯେ ଆପଣଙ୍କୁ ଆଗାମୀ 3 ମାସ ମଧ୍ୟରେ ସମସ୍ତଙ୍କୁ କାର୍ଡ଼ ପ୍ରୋଭାଇଡ଼ କରିଦିଆଯିବ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି। ଓକେ, ପାଇଁ ବହୁତ ସୁନ୍ଦର ଅପଡ଼େଟ୍ ଥିଲା ଆୟୁଷ୍ମାନ ଯୋଜନା ଉପରେ। ଆପଣମାନଙ୍କୁ ଆଗକୁ ମଧ୍ୟ ମୁଁ ସବୁ ପ୍ରକାର ଅପଡ଼େଟ୍ ଦେବି। ଓକେ, ତ ଯେଉଁମାନେ ଚାହୁଁଛନ୍ତି ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ସବୁ ପ୍ରକାର ଅପଡ଼େଟ୍ ପାଇବା ପାଇଁ, ଆମର ଏ ଚ୍ୟାନେଲ୍ ଭ୍ୟାଲ୍ୟୁ ଷ୍ଟଡ଼ିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟା ଅନ୍ କରି ରଖିଥାନ୍ତୁ। ମୁଁ ଯେକୌଣସି ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ଆପଣମାନେ ପ୍ରଥମେ ପାଇପାରିବେ। ଆଉ ଭିଡ଼ିଓଟାକୁ ଯଦି ଆପଣମାନେ ଇନଫର୍ମେଟିଭ୍ ଭାବୁଥାନ୍ତି, ନିଶ୍ଚିନ୍ତ ଭାବରେ ସେୟାର ମଧ୍ୟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।